ରାଜମୋଟେର ବାବା ରାଜଗୁରୁଙ୍କ ଚୈତ୍ର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଜମୋଟେର ଗ୍ରାମର ଇଷ୍ଟଦେବ ବାବା ରାଜଗୁରୁଙ୍କ ଚୈତ୍ର ଯାତ୍ରା ପାଳିତ ହୋଇଯାଇଛି। ସ୍ଥାନୀୟ ଗ୍ରାମର ମନ୍ଦିରରେ ପୂଜାର୍ଚ୍ଚନା ପରେ ଦେବଙ୍କ ଲାଠି ଓ କାଳିସୀ ମାଙ୍କ ସହ ପାହାଡ଼ ନିକଟସ୍ଥ ପୀଠକୁ ଆସିଥାଏ। ସେହିଠାରେ ପୂଜାର୍ଚ୍ଚନା କଲା ପରେ ଦେବାଦେବୀ ପୀଠରେ ନୃତ୍ୟ ସହ ଝୁଲଣରେ ଝୁଲିଥାନ୍ତି। ଦେବାଦେବୀଙ୍କ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ଡଙ୍ଗର ଯାତ୍ରାରେ ମା ଠାକୁରାଣୀ, ଖମ୍ବେଶ୍ୱରୀ, ଦୁଆରସନୀ, ଚହରିଆ ଦେବାଦେବୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ଦେବାଦେବୀଙ୍କୁ ଯିଏ ଭକ୍ତିପୂତ ଭାବରେ ପୂଜାର୍ଚ୍ଚନା କରିଥାଏ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଅଞ୍ଚଳବାସୀ ମାଙ୍କ ପ୍ରତି ଅଗାଧ ବିଶ୍ୱାସ ରଖିଛନ୍ତି। ମନ୍ଦିର ମୁଖ୍ୟ ପୂଜକ କହିବା ଅନୁଯାୟୀ ଚୈତ୍ର ପର୍ବରେ ପ୍ରତିମା ସ୍ୱରୂପ ଘଟକଳସୀ ପାହାଡ଼ ଉପରେ ଥିବା ପୀଠରେ ସ୍ଥାପିତ କରି ପୂଜା କରାଯାଇଥାଏ। ମୁଖ୍ୟ ପୂଜକ କହିବା ଅନୁସାରେ ଡଙ୍ଗର ଉପରେ ଥିବା ପୀଠରେ ମଧ୍ୟରାତ୍ରିରେ ପୂଜା କରିଥାନ୍ତି ଏବଂ ସେଠାରେ ବାଘ ବାହାରିଥାଏ। ତେଣୁ ପୂଜା ସାରି ଆସିବା ପରେ ଆଉ ସେଠାକୁ ଯାଇନଥାନ୍ତି। ଏହି ଯାତ୍ରା ଦିନ ମାନସିକଧାରୀ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ନବରଙ୍ଗପୁର, ନୂଆପଡ଼ାରୁ ମଧ୍ୟ ଆସି କୁକୁଡ଼ା, ପାରା, ବୋଦାବଳି ପ୍ରଭୃତି ଦେଇଥାନ୍ତି, ଯାହାଫଳରେ ପୀଠ ରକ୍ତରଞ୍ଜିତ ହୋଇଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତୁମର ନାଁ କାଣା କି?
ମୋ ନାଁ ସସ୍ମିତା ପୂଜାରୀ।
ତମର ଗାଁରେ ଯେନ୍ ଚୈତ୍ର ଯାତ୍ରା ହଉଛେ, ତାର ଉପରେ କାଣା କହିବ?
ଏ ଚୈତ୍ର ଯାତ୍ରା ଆମର ଗାଁରେ ପୂର୍ବପୁରୁଷରୁ ଚାଲିଛେ। ଆଉ ଏରା ନେଇକେ ବେଶୀ ଭିଡ଼ ଜମସି। ସବୁ ଲୋକ ଇ ଏରିଆର ପାଖାପାଖି ଏରିଆର ସମସ୍ତେ ଆଏସନ୍। ଛତିଶଗଡ଼ ଏରିଆରୁ ବି ସବୁ ଦେଖି ଆସନ୍। ଦେଖବାକେ ଖୁବ୍ ଖୁସି ଲାଗ୍ସି। ଆଜି ଆମର୍ ଘରେ ଘରେ ସମସ୍ତେ ଆମର୍ ଝି ଜମାଇ ମାନକେ ସବକେ ଡାକିଛୁଁ। ସବୁ ବନ୍ଧୁବାନ୍ଧବ ଆସନ୍ ଆର୍ ଇନ ଜମସି ଭଲସେ।
ଆପଣ ନାଁ କାଣା ଆଜ୍ଞା?
ଗୋଷ୍ଠ ପୂଜାରୀ।
ଆଜି ଆପଣଙ୍କର ଗାଁରେ ଏଇଟା କାଣା ହଉଛେ ସାର୍?
ଏଇଟା ଚୈତ ଯାତ୍ରା ହଉଛେ, ଡଙ୍ଗର ଯାତ୍ରା ପର୍ବ ପୂର୍ବପୁରୁଷ ମାନି ଆସୁଛୁଁ।
କେନ୍ ଦେବାଦେବୀ ମାନଙ୍କର ପୂଜା ହଉଛେ?
ଇନ ଆଜ୍ଞା ଆମର ଗରବରାଇ, ବୀରଚରିଆ, ଦ୍ୱାରଶନି, ଦରଆଗୁଡ଼ା, ଖମେଶ୍ୱରୀ ପୂଜା ହେସି।
କେତେ ଦିନ ଧରି ପୂଜା ହେସି ଆଜ୍ଞା?
ଏଇଟା ତ ଆଜ୍ଞା ପୂର୍ବପୁରୁଷ ପରମ୍ପରାରୁ ଆସି ଚାଲିଛି ବୋଲନ। ମୋର ପୂଜା କରବାଟା ପ୍ରାୟ 11 ବର୍ଷ ଖଣ୍ଡେ ହେଲାନା ହଏ।
ପୂଜା କରିବା ଦ୍ୱାରା ଲୋକ ମାନସିକ ଧାରୀ ମାନେ ବି ଶହ ଶହ ଆସୁଛନ୍, ଯାହା ଆମେ ଦେଖୁଛୁ।
ହଁ ଆଜ୍ଞା।
ତ ୟାର ଉପରେ କାଣା କହିବେ?
ହଁ ଆଜ୍ଞା, ଆମର ଯେନ୍ଟା ମାନସିକ କରୁଛୁ ଯେନ୍ଟା ସେଟା ସମ୍ପୂର୍ଣ୍ଣ ପୁରା ସଫଳ ହଉଛେ ଆଜ୍ଞା। ସେ ବିଶ୍ୱାସରେ ଲୋକର ସେ ପୁରା ସଫଳ ହେଇକରି ଆସୁଛେ।
କେନ୍ କେନ୍ ଦେବାଦେବୀ ପୂଜା ହେସି ଆଜ୍ଞା?
ଇନ ଆଜ୍ଞା ଆମର ବୀର ଚରିଆ, ଦ୍ୱାରଶନି, ଖମେଶ୍ୱରୀ ପୂଜା ହେସି।
ତମର ନାଁ କାଣା କି?
ମୋର୍ ନାଁ ଗଙ୍ଗୋତ୍ରୀ ଚଲାନ, ଇଚ୍ଛାପୁର ଆମର୍ ଗାଁ।
ଆଜି ଯେନ୍ ମୋଟେରରେ ଯେନ୍ ଚୈତ୍ର ଯାତ୍ରା ହଉଛେ, ତାର ଉପରେ କାଣା କହିବେ?
ଆଉ ଆମେ ତ ଏଇ ଆମର୍ ଧର୍ମଗଡ଼ ବ୍ଲକରେ ମୋଟେର ଗାଁ ବୋଲିକରି ଗୋଟେ ଗାଁ ଅଛେ। ସେ ଗାଁରେ ଡଙ୍ଗର ଯାତ୍ରା ହେସି। ଚୈତ୍ରା ମଙ୍ଗଳବାର ପଡ଼୍ସି ଆଉ ଡଙ୍ଗର ଯାତ୍ରା ବୁଧବାର ପଡ଼୍ସି। ଏଇଟା 10 ବର୍ଷ ହେଲା ଆମେ ଦେଖି ଆସୁଛୁ ଯାତ୍ରା। ବହୁତ ଭିଡ଼ ହେସି, ବହୁତ ଲୋକ ବି ଆସନ୍ ଆଉ ବହୁତ ଭଲ ଭାବରେ ହେସି ଏଇ ଯାତ୍ରା। ଏ ମାର ଗୋଟେ ସତ୍ ଅଛେ, ରାତି 12 କି 1 ବଜେ ବାଘ ହେଇକିନା ବାହାରସନ୍। ଆମେ ନେଇ ଦେଖବାର, ଶୁଣିଛୁ, ଆର୍ ଏଇଟା ପ୍ରକୃତରେ ସତ୍ ଏ। ଏତ୍କି କହିକି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନା କାଣା ସାର୍?
ମୋର୍ ନାଁ ପାରେଶ୍ୱର ପୂଜାରୀ।
କେନ୍ ଗାଁ ଆଜ୍ଞା?
ରାଜମୋଟେର।
ଆଜି ଯେନ୍ ଆପଣଙ୍କର ଏଇ ଯାତ୍ରା ହଉଛି, ଯାତ୍ରା ଉପରେ କାଣା କହିବେ?
ଏ ଯାତ୍ରା ଉପରେ ସାର୍, ଆମର ଯେତେବେଳେ ରାଜମୋଟେର ଏଥିରେ ଆମର ଇଷ୍ଟ ଦେବୀ ହେଉଛନ୍ ରାଜଗୁରୁ। ସେ ଜୀବନ୍ତ ସମାଧି କରି ଅଛନ୍। ସେ ଚାରି 84 ଦେବୀକେ ରଖିକରି ଏଠି ଅଛନ୍। ସେଥିର୍ଲାଗି ଏଇଟା ଯେନ୍ ଆମର ଯାତ୍ରା ହେଉଛି, ଏଇଟା ଚୈତ୍ର ପର୍ବ ଠାକୁରାଣୀ ପୂଜା ଉପଲକ୍ଷେ। ଆମର ଠାକୁରାଣୀ ପୂଜା କାଲି ସମାପ୍ତ ହେଇଯାଇଛି। ଆଜି ଏଠି ଆମର ଚହରିଆ, ବୀରଚହରିଆ, ଗରବରାୟ, ଦୁଆସନୀ, ଧରୁଆବୁଡ଼ା ଏଇ ଚାରି ଦେବୀଙ୍କର ଆଉ ଖମ୍ବେଶ୍ୱରୀ ଅଛନ୍ତି। ଚାରି ପାଞ୍ଚଟି ଦେବୀଙ୍କୁ ଆଜି ଏଠି ପୂଜା କରାଯାଇଥାଏ। ଆଉ ଏଠି ଏଇ ପାଖପାଲିର ଅଞ୍ଚଳର, ଆମର ତ ଏଇଟା ହେଉଛି ଛତିଶଗଡ଼ ବର୍ଡ଼ର, ତ ଏ ଅଞ୍ଚଳର ସମସ୍ତେ ଲୋକ ଦେଖିବା ପାଇଁ ଆସନ୍ତି। ଆଉ ଦେବୀଙ୍କର ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି ଯେ ଆଗ କାଳରେ ବାଘ ସ୍ୱରୂପରେ ଦେବୀ ଦେଖା ହେଉଥିଲେ, ସେଥିପାଇଁ ଅନେକ ଲୋକ ଏଠି ରୁଣ୍ଡ ହୁଅନ୍ତି। ଆଉ ଏଇଟାକୁ ଆମେ ଅତି ସମାରୋହରେ ମଧ୍ୟ ପାଳନ କରୁଛୁ। ପ୍ରତିବର୍ଷ ଏମିତି ପାଳନ ହେଉଛି। ଆଉ ଏହା ସାଙ୍ଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ସାର୍। ଏହିପରି ଭାବରେ ଆମର ଏଇ ଚାରି 84 ଦେବୀଙ୍କୁ ଏଇ ପୂଜାରୀଙ୍କ ତରଫରୁ ଆମେ ପୂଜା କରି ଆସୁଛୁ ଗାଁ ଭିତରେ।
କେତେ ଦିନ ଧରି ପୂଜା ହେବ ଆଉ କେଉଁ କେଉଁ ଦେବାଦେବୀ ପୂଜା କରାଯାଏ ଆଜ୍ଞା?
ଦେଖନ୍ତୁ ସାର୍, ଆମର ହେଉଛି 12 ମାସକୁ 13ଟି ପୂଜା ସାର୍। ଏଇଟା ହେଉଛି ଆମର 2 ଦିନ ହେଉଛି ଆମର ଏଠି ଚୈତ୍ର ପର୍ବଟା। ଏଠି ଦେବାଦେବୀଙ୍କର ଆମର ଠାକୁରାଣୀ ଯେଉଁଟା ହେଉଛି, ଏଇଟା କାଲିଠାରୁ ଏଇଟା ଆମର ହେଲା, ଆଜି ଆମର ସମାପ୍ତ ହେବ।